ବାବୁଙ୍କର ଦୁର୍ବ୍ୟବହାର ନେଇ ଘେରାଉ। ବ୍ଲକ କାର୍ଯ୍ୟାଳୟ ପରିସରରେ ଲାଗିରହିଛି ଉତ୍ତେଜନା। ବିଡ଼ିଓଙ୍କର ଦୁର୍ବ୍ୟବହାରରେ ଅତିଷ୍ଠ ହୋଇ ଲୋକମାନେ ମିଳିମିଶି ଘେରିଛନ୍ତି ବିଡ଼ିଓ ଜଣଙ୍କୁ। ଆଉ ଏ କାରଣ ନେଇ ୩ ଦିନ ହେଲା ବ୍ଲକ କାର୍ଯ୍ୟାଳୟ ଏକ ପ୍ରକାର ଠପ୍ ହୋଇଯାଇଛି। ତେବେ ସ୍ୱୟଂ ସହାୟକ ଗୋଷ୍ଠୀର କିଛି ମହିଳା ସମସ୍ୟା ନେଇ ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅଧିକାରୀଙ୍କ ପାଖକୁ ଆସିଥିଲେ। ହେଲେ ସେଠାରେ ଅଧିକାରୀ ଜଣକ ସେମାନଙ୍କୁ କଟୁ ଭାଷାରେ ଗାଳିଗୁଲଜ କରିବା ସହିତ ବାହାରକୁ ବାହାର କରିଦେଇଥିବା ମହିଳାମାନେ ଆଣିଛନ୍ତି ଅଭିଯୋଗ, ଯାହାର ବିରୋଧ କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ମୁଁ ଦାବି କରୁଛି ଯେ ନ୍ୟାୟ ପାଇବା, ଆମ ପଞ୍ଚାୟତ ହାଜିପୁର ପଞ୍ଚାୟତ ନ୍ୟାୟ ପାଉ। ଆଉ ଯେମିତି କାମ ବିଡ଼ିଓ ମନମୁଖୀ କଣ୍ଟ୍ରାକ୍ଟର ହେଇ କାମ କରୁଛନ୍ତି।
ଦୁର୍ବ୍ୟବହାରକୁ ନେଇ କ'ଣ କହିବେ?
ଦୁର୍ବ୍ୟବହାରକୁ ନେଇ ତୁରନ୍ତ ତାଙ୍କୁ ଟ୍ରାନ୍ସଫର କରାଯାଉ।
ଆମେ ୨ ଦିନ ତଳେ କିଛି ପଞ୍ଚାୟତର ସମସ୍ୟା ନେଇକି ବିଡ଼ିଓଙ୍କ ସାଙ୍ଗେ ଆଲୋଚନା କରିବାକୁ ଆମ ସମିତି ସଭ୍ୟ ଆସିଥିଲେ। ବିଡ଼ିଓ ଯେଉଁ ଭଳିଆ ବ୍ୟବହାର କଲେ, ତୁ ତା ବ୍ୟବହାର କରିକି ବାହାର କରିଦେଲେ, ଯେଉଁ ଟାଇପ୍ର ଚେୟାର ଖଣ୍ଡେ ତ ଦେଲେନି, ଚେୟାର ବସିଗଲା ବେଳେ ତାଙ୍କୁ ଯେଉଁ ଭଳିଆ ପିଅନ ଲଗେଇ ବାହାର କରିଦେଲେ, ସେଥିପାଇଁ ଆମେ ଘୋର ନିନ୍ଦା କରୁଛୁ। ବିଡ଼ିଓଙ୍କର ବଦଳି ତୁରନ୍ତ ଦାବି କରୁଛୁ ଏଠୁ।
ଗଲେ ପଚାରୁଛୁ କିଏ, who are you? ଖରାପ ବ୍ୟବହାର ବାହାର ଆଉ ଜଣ ତଣ୍ଟିଆ ଦେଇ ପଦାକୁ ବାହାର କରିଦେବୁ। ଲୋକଙ୍କୁ କଦର୍ଯ୍ୟ ବ୍ୟବହାର, ସଭ୍ୟକୁ ବ୍ୟବହାର କଲେ ସହିବାର ସେମାନେ ଆମ ଜନପ୍ରତିନିଧି ଲୋକମାନେ ତାଙ୍କୁ ବାଛିଛନ୍ତି ଲୋକଙ୍କ ସମସ୍ୟା ବୁଝିବା ପାଇଁ, ଲୋକଙ୍କ ସମସ୍ୟା ବୁଝିବାକୁ ତାଙ୍କ ବ୍ୟବହାର କଦର୍ଯ୍ୟ କରୁଛନ୍ତି।
ବିଡ଼ିଓଙ୍କର ଏକତରଫା ଯୁକ୍ତି ଆନ୍ଦୋଳନକାରୀଙ୍କୁ ସନ୍ତୁଷ୍ଟ କରିପାରିନଥିଲା, ଯାହାଫଳରେ ବିଡ଼ିଓଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବା ପର୍ଯ୍ୟନ୍ତ ଆନ୍ଦୋଳନ ଆଗକୁ ବି ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଏହି ଆନ୍ଦୋଳନକାରୀମାନେ।
ମୋ ନଜରକୁ ଆସିଥିଲା। ଆମେ ବସି ପିଆର୍ଆଇ ମେମ୍ବର ମାନେ ଗୋଟେ ଏକଜୁଟ ହେଇକି ଏହାର ସମାଧାନ ବାଟ ତିଆରି କରୁଛୁ। ଆଉ କିଛିଟା ସମାଧାନ ହେଇଗଲେ ଭଲ ହେବ। ଆମେ ଯେଉଁ ମିଳିମିଶି ଆମେ କାମ କରିବୁ ଏବଂ ବ୍ଲକର ଯାହା ଅଛି କାମ ଆମେ।
ତେବେ ଏହି ଘଟଣାରେ କେବେ ଥମୁଛି ଉତ୍ତେଜନା ଆଉ କେବେ ହେଉଛି ସମାଧାନ, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ତାରାପଦ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।